ଜନ୍ମ ଥିଲେ ମୃତ୍ୟୁ ଅଛି, ହେଲେ ମୃତ୍ୟୁଞ୍ଜୟ ହେବାକୁ କେବେ ଆପଣ ଚିନ୍ତା କରିଛନ୍ତି କି? ଅର୍ଥାତ୍ ଆପଣ ଅମର ହୋଇ ରହିବାକୁ କେବେ ଭାବିଛନ୍ତି କି? ଯଦି କିଏ ଆପଣଙ୍କୁ କହେ ଅମର କରିଦେବାକୁ, ଆପଣ ନିଶ୍ଚୟ ଖୁସି ହେବେ। ମୃତ୍ୟୁର ଭୟ ନଥିବ କି ବୁଢ଼ା ହେବାର ଭୟ, ସର୍ବଦା ଚିରଯୌବନ ରହିବେ। କେତେ ଖୁସି ନ ହେବେ ଆପଣ? ହଁ ଆଜ୍ଞା, ସେ ସମୟ ଏବେ ଆସିବାକୁ ଯାଉଛି। ମୃତ୍ୟୁ ଆଉ ଆପଣଙ୍କ ପାଖ ମାଡ଼ିବନି। ଅବଶ୍ୟ ଏଥିପାଇଁ ଆପଣଙ୍କୁ ଆଉ 7 ବର୍ଷ ଅପେକ୍ଷା କରିବାକୁ ହେବ। ଅର୍ଥାତ୍ 2030 ସୁଦ୍ଧା ମଣିଷ ଅମରତ୍ୱ ଲାଭ କରିବ। ଏହା ଆମେ କହୁନାହୁଁ, ପୂର୍ବତନ ଗୁଗଲ ସାଇଣ୍ଟିଷ୍ଟ ରେ କୁର୍ଜୱେଲ ଏଭଳି ଏକ ଭବିଷ୍ୟବାଣୀ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁର୍ଜୱେଲ 147ଟି ଭବିଷ୍ୟବାଣୀ କରିଛନ୍ତି, ଯାହା ଭିତରୁ 86% ସତ୍ୟ ହୋଇସାରିଲାଣି। 1999ରେ ନ୍ୟାସନାଲ ମେଡାଲ ଅଫ୍ ଟେକ୍ନୋଲୋଜି ହାସଲ କରିଥିବା ଏହି ପୂର୍ବତନ ଗୁଗଲ ବୈଜ୍ଞାନିକ 2005ରେ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାଁ ଥିଲା ଦି ସିଙ୍ଗୁଲାରିଟି is near. ଏହି ପୁସ୍ତକରେ ସେ ମଣିଷର ଅମରତ୍ୱ ନେଇ ଭବିଷ୍ୟବାଣୀ କରିଛନ୍ତି। 2030ରେ ମଣିଷ ମୃତ୍ୟୁ ଉପରେ ବିଜୟ ଲାଭ କରିବ ବୋଲି ସେ ଦାବି କରିଛନ୍ତି। ହେଲେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ମଣିଷ ଯଦି ଅମର ହେବ ତ କେମିତି ହେବ? ଦର୍ଶକ ବନ୍ଧୁ, ମଣିଷକୁ ଅମର କରିବ ନାନୋ ବୋଟସ୍। ଏହା ଏକ ନାନୋ ଟେକ୍ନୋଲୋଜି। ନାନୋ ବୋଟସ୍କୁ ରୋବୋଟିକ୍ସ ଜନ୍ମ ଦେବ, ଯେ ବୟସକୁ ପରାସ୍ତ କରିବ, ଅର୍ଥାତ୍ ମଣିଷର ବୟସ ବଢ଼ିବାକୁ ଦେବ ନାହିଁ। ବୟସ ବଢ଼ିବା ସହ ଯେଉଁ ଜୀବକୋଷ ନଷ୍ଟ ହୋଇଥାଏ, ତାକୁ ନିୟନ୍ତ୍ରିତ କରିବ, ପୁନର୍ଜୀବିତ କରିବ ଏହି ନାନୋବୋଟସ୍। ଫଳରେ ମଣିଷକୁ ଆଉ ବାର୍ଦ୍ଧକ୍ୟ ଛୁଇଁ ପାରିବ ନାହିଁ, ଯାହାଫଳରେ ମଣିଷ ସବୁବେଳେ ଯୁବକ ହୋଇ ରହିବ ଆଉ ମରିବନି।